ପାରାଦୀପ କୁଜଙ୍ଗ ବ୍ଲକ ଜିଲ୍ଲା ନାସି ପଞ୍ଚାୟତର ବିଭିନ୍ନ ଗ୍ରାମରେ ବନ୍ୟା ଆସିବା ଫଳରେ ନଦୀକୂଳିଆ ଗାଁରେ ପାଣି ପଶିଛି। ଗ୍ରାମବାସୀମାନେ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ସ୍ଥିତି ପରଖିବା ପାଇଁ ନ୍ୟୁଜ୍ ସେଭେନର ଟିମ୍ ପହଞ୍ଚିଛି ଏବଂ ସେଠି କ'ଣ ସ୍ଥିତି ରହିଛି, ଆମର ପ୍ରତିନିଧି ଜ୍ଞାନଞ୍ଜୟ ସେ ବାବଦରେ ଅଧିକ ତଥ୍ୟ ରଖୁଛନ୍ତି।
ମହାନଦୀରେ ଜଳସ୍ରୋତ ବଢ଼ିବା ପରେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ବନ୍ୟା ଦେଖାଯାଇଛି। ତେବେ ବର୍ତ୍ତମାନ ଆମେ ଅଛୁ କୁଜଙ୍ଗ ବ୍ଲକର ଜିଲ୍ଲାନାସୀ ପଞ୍ଚାୟତରେ, ଯେଉଁଠିକି ମୁଁ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇବି। ମୋ ବାଁ ପଟରେ ଅଛି ମହାନଦୀ ଏବଂ ଏ ଡାହାଣ ପଟରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ପାଇକା ନଦୀ। ତେବେ ଏଇ ଯେଉଁ ମହାନଦୀ ଏବଂ ପାଇକା ନଦୀ ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଛି। ବର୍ତ୍ତମାନ କହିବାକୁ ଗଲେ ଜିଲ୍ଲାନାସୀ ପଞ୍ଚାୟତର ଯେଉଁ ସାହାରାଡିଆ ଗ୍ରାମ ଅଛି, ସିଏ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ଛିଡ଼ା ହେଇଛୁ, ସେଠି ମଧ୍ୟ ମହାନଦୀ ଏବଂ ପାଇକା ନଦୀ ସମ୍ପୂର୍ଣ୍ଣ ଭାବେ ମିଶି ଯାଇଛି। ଏବଂ ଆମ ସହିତ କିଛି ଗ୍ରାମବାସୀ ମାନେ ଅଛନ୍ତି, ଯାହାକି ଏଇ ଜିଲ୍ଲାନାସୀ ପଞ୍ଚାୟତର କିଛି ଗ୍ରାମବାସୀ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଏଇ ଯେଉଁ ବନ୍ୟା ଆସିଛି, ବର୍ତ୍ତମାନ ମହାନଦୀରେ ଯେଉଁଭଳି ଭାବରେ ପାଣି ବର୍ତ୍ତମାନ ବଢ଼ି ସାରିଛି, ବର୍ତ୍ତମାନ ଦେଖିବାକୁ ଗଲେ ମହାନଦୀ ଏବଂ ପାଇକା ନଦୀ ଏକ ପ୍ରକାର ମିଶି ଯାଇଛି। ବର୍ତ୍ତମାନ ସାହାରାଡିଆର କିଛି ଗ୍ରାମବାସୀ ଅଛନ୍ତି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛନ୍ତି। ସେମାନଙ୍କର ଚାଷ ଜମିରେ ବି ମଧ୍ୟ ପାଣି ପଶି ଯାଇଛି ଏବଂ ପାଣି ବି ମଧ୍ୟ ଜମି ରହିଛି। ତେବେ ଆମେ ଆସନ୍ତୁ ଜଣେ ଗ୍ରାମବାସୀଙ୍କ ସହିତ କଥା ହେବା। କ'ଣ କହିବେ ମଉସା, ବର୍ତ୍ତମାନ ପାଇକା ନଦୀ ଏବଂ ମହାନଦୀ ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଛି, ଯିବା ଆସିବା କରିବା ବଡ଼ କଷ୍ଟକର ହୋଇପଡ଼ିଛି।
ପାଇକା ନଦୀ ଆଉ ମହାନଦୀ ମିଶି ଯାଇଛି, ଆଉ ସେ ପୁରା ଯିବା ଆସିବା କରି ହେଉନି, ଆଉ ଏମିତି ବିଚ୍ଛିନ୍ନ ହେଇ ପଡ଼ିଛି। ଆଉ
ତ ଇଏ ପାଣି କେତେବେଳେ ଆସିଲା? କେତେବେଳେ ପାଣି?
ଏ କାଲି 4ଟା, ରାତି 4ଟାରୁ ପଇଲା ପାଣି। ଆଜି ସକାଳୁ ମାଡ଼ି ଚାଲିଛି। ଆଉ
ତ କ'ଣ ସବୁ ଘରେ ଘରେ ଫରେ ତ ଆପଣ ଶୁଣୁଥିଲେ ଯେ ସମସ୍ତେ ସେ ଗ୍ରାମବାସୀମାନଙ୍କର କହିବା କଥା ଯେ ଗତକାଲି 4ଟା ଠାରୁ, ଦିନ 4ଟାରୁ ଏ ପାଣି ପଶି ସାରିଲାଣି।
ଘରେ ଘରେ ପଶି ଯାଇଛି।
ଏବଂ ଆମେ ଦେଖାଉଛୁ ଆପଣଙ୍କୁ ନିଶ୍ଚିତ ଭାବରେ ଘର ଏବଂ ଚାଷ ଜମି ସବୁ ଜାଗାରେ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି ସାହାରାଡିଆ ଗ୍ରାମ। ଯିବା ଆସିବା କରିବା ବଡ଼ କଷ୍ଟକର ହୋଇପଡ଼ିଛି। କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ପାଇକା ନଦୀ ଆଉ ମହାନଦୀ ମିଶିଲା ପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପାରିଛି, ସହଜରେ ଯିବା ଆସିବା କରିବା ହୋଇପାରିଛି?
କେବଳ ଡଙ୍ଗାରେ ଯାହା ସାହାଯ୍ୟ କରୁଛନ୍ତି, ଯିବା ଆସିବା କରୁଛନ୍ତି, ନଚେତ ଆଉ ଚାଲିକିରି କି କୌଣସି ପଶିକିରି ଯିବା ଆସିବା କରିବାର ଅସମ୍ଭବ।
ତ ପ୍ରଶାସନ ପକ୍ଷରୁ କେହି ଆସିଲେଣି କି ଏପର୍ଯ୍ୟନ୍ତ?
ହଁ, ଆଇଥିଲେ ହେଉଛି କଲେକ୍ଟର ଯେତେବେଳେ ହେଇନଥିଲା ବନ୍ୟା, ତାପରେ ଆଇଥିଲେ ହେଉଛି ତା ପରଦିନ, ତାପରେ ଆଜି ଆଉ କେହି ଆସିନାହାନ୍ତି।
ତ ବର୍ତ୍ତମାନ ଯେହେତୁ ପାଇକା ନଦୀ ମହାନଦୀ ମିଶି ଯାଇଛି, ଯିବା ଆସିବା କରିବା ଗୋଟେ ବଡ଼ କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ କିଛି ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଗଲାଣି?
କିଛି ନିଆଯାଇନି।
ତ ଆପଣ ଶୁଣୁଥିଲେ ନିଶ୍ଚିତ ଭାବରେ ଗ୍ରାମବାସୀମାନଙ୍କର ଅଭିଯୋଗ ଯେ ଏପର୍ଯ୍ୟନ୍ତ ନା ପ୍ରଶାସନ ଏମାନଙ୍କ ପାଖକୁ ଆସିପାରି ନାହିଁ, କାହିଁକି ନା ଗତକାଲି 4ଟା, ଦିନ 4ଟା ଠାରୁ ଏ ପାଣି ପଶି ସାରିଛି ଏବଂ ସମସ୍ତଙ୍କ ଘରେ ମଧ୍ୟ ପାଣି ପଶି ସାରିଛି। ଏକ ପ୍ରକାର ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଗୋଟେ ଦେଖିବାକୁ ଗଲେ ଆଉ ଜଣେ ବି ମଧ୍ୟ ଗ୍ରାମବାସୀ ଅଛନ୍ତି। ମଉସା, କ'ଣ କହିବେ? ବର୍ତ୍ତମାନ ପାଣି ଜମି ରହିଛି, ପାଇକା ନଦୀ ଏବଂ ଦୁଇଟା ନଦୀ ମଧ୍ୟ ମିଶି ସାରିଛି, ଯିବା ଆସିବା କେମିତି ହେଉଛି?
ଯିବା ଆସିବା କରିବାକୁ ଆମେ ବହୁତ କଷ୍ଟକର ହେଉଛି। ଏବାରେ ସେବାରେ ପାଣି ନାଗିଗଲା, ଆମେ ତ କୌଣସି କିଛି ଚଳିବା ଭାରି ବହୁତ କଷ୍ଟକର ହେଉଛି ଏଠି। ଆଉ
ତ ଆପଣ ଶୁଣୁଥିଲେ ଯେ ନିଶ୍ଚିତ ଭାବରେ ଯେ କୁଜଙ୍ଗ ବ୍ଲକର ଏଇ ଯେଉଁ ଜିଲ୍ଲାନାସୀ ପଞ୍ଚାୟତ ଅଛି, ଏଠି ଯେଉଁ ବିଭିନ୍ନ ଗ୍ରାମ ଅଛି, ବାହାରାଡିଆ, ସାହାରାଡିଆ, ଏଇ ଯେଉଁ ସବୁ ଗ୍ରାମ ଅଛି, ଇଏ ବର୍ତ୍ତମାନ ଜଳମଗ୍ନରେ ଅଛନ୍ତି। ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତ ସେମାନଙ୍କର ଅଭିଯୋଗ ମୁତାବକ ଯେ ଏପର୍ଯ୍ୟନ୍ତ ତାଙ୍କ ଘରେ ପାଣି ପଶି ସାରିଛି, ନା ରୋଷେଇ କରିପାରୁଛନ୍ତି ନା ଗଣ୍ଡେ ଖାଇପାରୁଛନ୍ତି। ଏବଂ ସେ ତାଙ୍କ ନିଜ ପ୍ରଚେଷ୍ଟାରେ ଯେଉଁ ତାଙ୍କର ଗାଈ ଗୋରୁ ଅଛନ୍ତି, ସେମାନଙ୍କୁ ଉଚ୍ଚ ସ୍ଥାନକୁ ସେମାନେ ନିଜ ପ୍ରଚେଷ୍ଟାରେ ନେଉଛନ୍ତି। କିନ୍ତୁ ଏଠି ଏପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କ ପାଖକୁ ଆସିନାହିଁ। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସାହାରାଡିଆ ଗ୍ରାମଟି ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ପାରାଦୀପରୁ ଜ୍ଞାନେଜ ମହାନ୍ତି, ନ୍ୟୁଜ୍ 7।